ଚନ୍ଦ୍ରଯାନ 3 ଓ ଆଦିତ୍ୟ L1ର ସଫଳତା ପରେ ଆଉ ଏକ ମାଇଲଖୁଣ୍ଟ ଛୁଇଁଲା ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ। ଆନ୍ଧ୍ର ଶ୍ରୀହରିକୋଟା ସତୀଶ ଧୱନ ସ୍ପେସ୍ ସେଣ୍ଟରରୁ ଉତ୍କ୍ଷେପଣ ହେଲା ୱେଦର ସାଟେଲାଇଟ୍ ଇନସାଟ୍ 3 DS। କକ୍ଷପଥରେ ଅବସ୍ଥାପିତ ହେବା ପରେ ଜଳବାୟୁ ପରିବର୍ତ୍ତନ ସମେତ ପ୍ରାକୃତିକ ବିପର୍ଯ୍ୟୟ ନେଇ ଏହି ଉପଗ୍ରହ ଆଗୁଆ ସୂଚନା ଦେବ। ଇନସାଟ୍ 3 DS ISRO geostationary କକ୍ଷପଥରେ ସ୍ଥାନିତ ହେବାକୁ ଥିବା ୱେଦର ସାଟେଲାଇଟ୍ର ତୃତୀୟ ପିଢ଼ିର ନୂଆ ମିଶନ। ଏହି ଉପଗ୍ରହର ଓଜନ 2274 କିଲୋଗ୍ରାମ। ଏହାକୁ ନିର୍ମାଣ କରିବାରେ ବ୍ୟୟ ହୋଇଛି 480 କୋଟି ଟଙ୍କା। ସେପଟେ ମିଶନ ପୂର୍ବରୁ ଆନ୍ଧ୍ରପ୍ରଦେଶ ଚେଙ୍ଗଲାମା ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିଛନ୍ତି ଇସ୍ରୋ ମୁଖ୍ୟ ଏସ୍ ସ୍ୱାମୀନାଥନ। ଏହା ପୂର୍ବରୁ ଚନ୍ଦ୍ରଯାନ 3 ଏବଂ ଆଦିତ୍ୟ L1 mission ସମୟରେ ମଧ୍ୟ ମନ୍ଦିର ଯାଇ ପୂଜାର୍ଚ୍ଚନା କରିଥିଲେ ଇସ୍ରୋ ମୁଖ୍ୟ। ନୂଆଦିଲ୍ଲୀ ଚାରାମନ୍ଦି ଅନ୍ତର୍ଗତ ଜଖୀରା ଫ୍ଲାଏଓଭର ନିକଟରେ ମାଲବାହୀ ଟ୍ରେନ୍ ଦୁର୍ଘଟଣା। ରେଳଗାଡ଼ିର 8ଟି ୱାଗନ ଲାଇନଚ୍ୟୁତ ହୋଇଥିବା ଦେଖିବାକୁ ମିଳିଛି। ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ରେଳବାଇ ଅଧିକାରୀ ଟିମ୍ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏହି ମାଲବାହୀ ଟ୍ରେନ୍ଟି ଲୁହା ଚାଦର ନେଇ ମୁମ୍ବାଇରୁ ଚଣ୍ଡିଗଡ଼ ଅଭିମୁଖେ ଯାତ୍ରା କରୁଥିଲା। ତେବେ ଜଖୀରା ଫ୍ଲାଏଓଭର ନିକଟରେ ଏହି ଟ୍ରେନ୍ର 8ଟି ୱାଗନ ଲାଇନଚ୍ୟୁତ ହେବା ସହ ରେଳଧାରଣାରୁ ତଳକୁ ଖସି ଯାଇଥିଲା। ଏହି ଦୁର୍ଘଟଣାରେ କୌଣସି ମୃତ୍ୟୁ ଘଟିଥିବା ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ମଧ୍ୟପ୍ରଦେଶ ରାଜନୀତିରେ ବଡ଼ ହଲଚଲ। ହାତ ଛାଡ଼ି ପଦ୍ମ ଧରିପାରନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ କମଲନାଥ। ନିଜର ସମସ୍ତ ସଭା କାର୍ଯ୍ୟକୁ ବାତିଲ କରି କମଲନାଥ ପୁଅ ନକୁଲନାଥଙ୍କ ସହିତ ଦିଲ୍ଲୀରେ ପହଞ୍ଚିଛନ୍ତି। ଖୁବ୍ ଶୀଘ୍ର ସେ କଂଗ୍ରେସରୁ ଇସ୍ତଫା ଦେବା ସହ ବିଜେପିରେ ସାମିଲ ହେବା ନେଇ ଚର୍ଚ୍ଚା ହେଉଛି। ମହାରାଷ୍ଟ୍ର ନଭି ମୁମ୍ବାଇର ଏକ କେମିକାଲ ଫ୍ୟାକ୍ଟ୍ରିରେ ଭୀଷଣ ଅଗ୍ନିକାଣ୍ଡ। ଏହି ଅଗ୍ନିକାଣ୍ଡରେ କୋଟି କୋଟି ଟଙ୍କାର ଯନ୍ତ୍ରାଂଶ ପୋଡ଼ି ପାଉଁଶ ହୋଇଯାଇଥିବା ବେଳେ ସ୍ଥାନୀୟ ଅଞ୍ଚଳ ଧୂଆଁମୟ ହୋଇଯାଇଛି। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭା କାର୍ଯ୍ୟରେ ଲାଗିଛନ୍ତି। ଦିଲ୍ଲୀ ଜବାହରଲାଲ ନେହେରୁ ଷ୍ଟାଡିୟମରେ ବଡ଼ ଅଘଟଣ। ଷ୍ଟାଡିୟମର 2 ନମ୍ବର ଗେଟ୍ ନିକଟରେ ନିର୍ମାଣାଧୀନ ଲନ୍ ହ୍ୟାଙ୍ଗରର କିଛି ଅଂଶ ଭୁଶୁଡ଼ି ପଡ଼ିବାରୁ 8 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ସଫଦରଜଙ୍ଗ ମେଡିକାଲରେ ଭର୍ତ୍ତି କରାଯାଇଛି। ନିର୍ମାଣାଧୀନ ଲନ୍ ହ୍ୟାଙ୍ଗରର ବଡ଼ ଅଂଶ ଭୁଶୁଡ଼ି ପଡ଼ିବାରୁ ଏଭଳି ଅଘଟଣ ଘଟିଥିବା ପୋଲିସ କହିଛି। ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଭୁଶୁଡ଼ି ପଡ଼ିଥିବା ଭଙ୍ଗା ଅଂଶଗୁଡ଼ିକ ହଟାଉଥିବା ଦେଖିବାକୁ ମିଳିଛି। ଅଧିକାଂଶ କର୍ମଚାରୀ ଖାଇବାକୁ ଯାଇଥିବା ବେଳେ ଏହି ଅଘଟଣ ଘଟିଥିଲା, ନହେଲେ ମୃତାହତ ସଂଖ୍ୟା ବଢ଼ିଥାନ୍ତା ବୋଲି ଷ୍ଟାଡିୟମ କର୍ତ୍ତୃପକ୍ଷ କହିଛନ୍ତି। ଯୌନ ନିର୍ଯାତନା ଘଟଣାକୁ ନେଇ ଉଠୁଛି ପଡୁଛି ପଶ୍ଚିମବଙ୍ଗ 24 ପ୍ରଗଣାର ସନ୍ଦେଶଖାଲି। ଆଜି ପଶ୍ଚିମବଙ୍ଗ ଶିଶୁ ଅଧିକାର ସୁରକ୍ଷା ଆୟୋଗର 6 ଜଣିଆ ପ୍ରତିନିଧି ଦଳ ଘଟଣାସ୍ଥଳକୁ ଯାଇ ପୀଡ଼ିତ ପରିବାରକୁ ଭେଟିଛନ୍ତି। ଘଟଣାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସରକାରଙ୍କ ନିକଟରେ ଦାବି କରିଛି ଶିଶୁ ଅଧିକାର ସୁରକ୍ଷା ଆୟୋଗର ଏହି ପ୍ରତିନିଧି ଦଳ। ନିକଟରେ ଟିଏମସି ନେତା ଶେଖ ଶାହଜାହାଁ ଏବଂ ତାଙ୍କର କିଛି ସହଯୋଗୀଙ୍କ ବିରୋଧରେ ଯୌନ ନିର୍ଯାତନା ଅଭିଯୋଗ ଆଣିଥିଲେ ସନ୍ଦେଶଖାଲିର କିଛି ମହିଳା। କେବଳ ସେତିକି ନୁହେଁ, ଧମକ ଚମକ ଦେବା ସହ ଜମି ହଡପ କରିଥିବା ଅଭିଯୋଗ ମଧ୍ୟ ରହିଛି। ନୂଆଦିଲ୍ଲୀ ଭାରତ ମଣ୍ଡପରେ ଆରମ୍ଭ ହୋଇଛି ବିଜେପିର 2 ଦିନିଆ ରାଷ୍ଟ୍ରୀୟ ଅଧିବେଶନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସମେତ ଦଳର ସମସ୍ତ କାର୍ଯ୍ୟକର୍ତ୍ତା ଏହି ବୈଠକରେ ସାମିଲ ହୋଇଛନ୍ତି। ବୈଠକରେ ଆଗାମୀ ସାଧାରଣ ନିର୍ବାଚନ ପାଇଁ ଚୂଡ଼ାନ୍ତ ରଣନୀତି ଉପରେ ଆଲୋଚନା କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେତାମାନଙ୍କୁ ନିର୍ବାଚନ ପାଇଁ ଦଳୀୟ ନେତା କର୍ମକର୍ତ୍ତାମାନଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି। କେମିତି ନିର୍ବାଚନ ପରିଚାଳନା କରିବେ, କେଉଁ ପ୍ରସଙ୍ଗକୁ ନେଇ ଲୋକଙ୍କ ପାଖକୁ ଯିବେ, ସେ ନେଇ ଦଳୀୟ ନେତାମାନଙ୍କୁ ଟିପ୍ସ ଦିଆଯାଇଛି। ସାରା ଦେଶରୁ ପାଖାପାଖି 11,000 ନେତା କର୍ମକର୍ତ୍ତା ଏହି ଦୁଇଦିନିଆ ବୈଠକରେ ସାମିଲ ହୋଇଛନ୍ତି। ନିଜ ଆଡୁ ଆଗତ କରିଥିବା ଆସ୍ଥା ଭୋଟରେ ଜିତିଲେ ଅରବିନ୍ଦ। ଦିଲ୍ଲୀ କେଜରିୱାଲ ସରକାର। 70 ଆସନ ବିଶିଷ୍ଟ ଦିଲ୍ଲୀ ବିଧାନସଭାରେ 62ଟି ଆସନ ସହ ବହୁମତ ଥିବା ପ୍ରମାଣ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବିଜେପି ଟଙ୍କା ଦେଇ ଆପ୍ ବିଧାୟକଙ୍କୁ କିଣିବାକୁ ଉଦ୍ୟମ କରିଥିଲେ ମଧ୍ୟ ଏଥିରେ ଫେଲ୍ ମାରିଛି। ଆମ୍ ଆଦମୀ ପାର୍ଟି ପୁଣ୍ୟର ଏବଂ ବିଜେପି ପାପର ରାଜନୀତି କରୁଥିବା ଅରବିନ୍ଦ କେଜରିୱାଲ ଅଭିଯୋଗ କରିଛନ୍ତି। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ଭିଡିଓ କନଫରେନ୍ସିଂ ଜରିଆରେ ଅଦାଲତରେ ହାଜର ହେଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ମାର୍ଚ୍ଚ 16ରେ କୋର୍ଟରେ ସେ ହାଜର ହେବେ ବୋଲି କହିଛନ୍ତି ଅରବିନ୍ଦ କେଜରିୱାଲ। ବିଧାନସଭା ଅଧିବେଶନ ଯୋଗୁଁ ଏବେ ଇଡିରେ ହାଜର ହେବା ସମ୍ଭବ ନୁହେଁ। ବିଧାନସଭା ଅଧିବେଶନ ସରିବା ପରେ ମାର୍ଚ୍ଚ 16 ତାରିଖରେ ସେ କୋର୍ଟରେ ହାଜର ହେବେ ବୋଲି କହିଛନ୍ତି। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପୂର୍ବରୁ ଅରବିନ୍ଦ କେଜରିୱାଲ 5 ଥର ସମନ ପଠାଇଥିଲେ ବି କୌଣସି ଥର ସେ ହାଜର ହୋଇନାହାନ୍ତି। ଏହା ବିରୋଧରେ ଇଡି କୋର୍ଟର ଦ୍ୱାରସ୍ଥ ହୋଇଥିବା ବେଳେ କୋର୍ଟ ଅରବିନ୍ଦ କେଜରିୱାଲଙ୍କୁ ହାଜର ହେବାକୁ ନିର୍ଦ୍ଦେଶ ଦେଇଥିଲେ। 19 ତାରିଖରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହେବାକୁ କେଜରିୱାଲଙ୍କୁ ଷଷ୍ଠ ନୋଟିସ୍ ପଠାଇଥିଲା ଇଡି। 35ତମ ଦିନରେ ଉତ୍ତରପ୍ରଦେଶ ବାରାଣାସୀରେ ପହଞ୍ଚିଲା କଂଗ୍ରେସର ଭାରତ ଯୋଡ଼ ନ୍ୟାୟ ଯାତ୍ରା। ରାହୁଲ ଗାନ୍ଧୀଙ୍କୁ ଦଳୀୟ କର୍ମୀଙ୍କ ପକ୍ଷରୁ ଭବ୍ୟ ସ୍ୱାଗତ କରାଯାଇଛି।
ନ୍ୟାୟଯାତ୍ରାରେ ବାହାରିବା ପୂର୍ବରୁ ରାହୁଲ ଗାନ୍ଧୀ କାଶୀ ବିଶ୍ୱନାଥ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିବା ସହିତ ଦର୍ଶନ କରିଛନ୍ତି। ଦଳୀୟ କର୍ମୀଙ୍କୁ ସମ୍ବୋଧନ ସମୟରେ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି ରାହୁଲ ଗାନ୍ଧୀ। ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ଗିରଫ ପ୍ରତିବାଦରେ ଜେଏମ୍ଏମ୍ କର୍ମୀଙ୍କ ପ୍ରତିବାଦ। ଶୀଘ୍ର ହେମନ୍ତ ସୋରେନଙ୍କ ଜେଲରୁ ମୁକ୍ତ କରାଯାଉ ବୋଲି ଦଳୀୟ କର୍ମୀଙ୍କ ପକ୍ଷରୁ ଦାବି କରାଯାଇଛି। ଆଦିବାସୀ ନେତା ହୋଇଥିବା କାରଣରୁ କେନ୍ଦ୍ର ସରକାର ଇଡି ଲଗାଇ ତାଙ୍କୁ ଗିରଫ କରାଇଥିବା ଦଳ ପକ୍ଷରୁ ଅଭିଯୋଗ କରାଯାଇଛି। ସେପଟେ ଝାଡ଼ଖଣ୍ଡରେ ଚମ୍ପାଇ ସୋରେନ ସରକାର ଅସ୍ଥିରତା ଦେଖାଦେଇଛି। ମନ୍ତ୍ରୀ ପଦ ନ ପାଇବା କାରଣରୁ ଅସନ୍ତୁଷ୍ଟ 12 ଜଣ କଂଗ୍ରେସ ବିଧାୟକ ପ୍ରତିବାଦ ଜଣାଇଛନ୍ତି। ଶୁକ୍ରବାର ବସନ୍ତ ସୋରେନଙ୍କ ସମେତ ମୋଟ 8 ଜଣ ମନ୍ତ୍ରୀ ପଦରେ ଶପଥ ନେଇଛନ୍ତି। ତେବେ କଂଗ୍ରେସରୁ 4 ଜଣଙ୍କୁ ମନ୍ତ୍ରୀ କରାଯାଇଥିବା ବେଳେ ପୁରୁଣା ମୁହଁକୁ ରିପିଟ୍ କରାଯାଇଥିବାରୁ ଦଳର 12 ଜଣ ବିଧାୟକ ଏହାକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି। ଉତ୍ତରପ୍ରଦେଶ ଇଟାୱା ଜିଲ୍ଲାରେ ବସ୍ ଦୁର୍ଘଟଣା। ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱକୁ ବସ୍ ଓଲଟି ପଡ଼ିବା କାରଣରୁ ଏହି ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ 24ରୁ ଉର୍ଦ୍ଧ୍ୱ ଯାତ୍ରୀ ଗୁରୁତର ଭାବେ ଆହତ ହୋଇଛନ୍ତି। ସମସ୍ତ ଆହତମାନଙ୍କୁ ଆମ୍ବୁଲାନ୍ସ ଯୋଗେ ମେଡିକାଲରେ ଭର୍ତ୍ତି କରାଯାଇଛି। ଚାଷୀ ଆନ୍ଦୋଳନ ଯୋଗୁଁ ପ୍ରଭାବିତ ହୋଇଛି ବସ୍ ସେବା। ରାଜଧାନୀ ଦିଲ୍ଲୀରୁ ପଞ୍ଜାବ, ହରିୟାଣା, ଚଣ୍ଡିଗଡ଼କୁ ଯିବାକୁ ଥିବା ବସ୍ଗୁଡ଼ିକ ବସ୍ ଷ୍ଟାଣ୍ଡରେ ଅଟକି ରହିଛି। ପ୍ରଭାବରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ସେପଟେ ପରିବା ବଜାରରେ ମଧ୍ୟ ଚାଷୀ ଆନ୍ଦୋଳନର ପ୍ରଭାବ ଦେଖିବାକୁ ମିଳିଛି। ପରିବହନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଠପ୍ ହୋଇଥିବା ବେଳେ ପରିବା ଦର ବୃଦ୍ଧି ହୋଇଥିବା ବ୍ୟବସାୟୀମାନେ କହିଛନ୍ତି। ଦିଲ୍ଲୀବାସୀଙ୍କ ଜନଜୀବନ ବନ୍ଦ ଦ୍ୱାରା ପ୍ରଭାବିତ ହୋଇଛି। ରାମଲାଲାଙ୍କ ଦର୍ଶନ ପାଇଁ ଅଯୋଧ୍ୟାରେ ଶ୍ରଦ୍ଧାଳୁଙ୍କ ଭିଡ଼। ପ୍ରାଣ ପ୍ରତିଷ୍ଠା ଉତ୍ସବର ମାସେ ପରେ ମଧ୍ୟ ଅଯୋଧ୍ୟାରେ ଭକ୍ତଙ୍କ ଭିଡ଼ କମିନି। ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଲାଇନରେ ଛିଡ଼ା ହୋଇ ରାମଲାଲାଙ୍କ ଦର୍ଶନ କରୁଛନ୍ତି। ଅନ୍ୟପଟେ ପ୍ରବଳ ଜନସମାଗମକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଜମ୍ମୁ ଶ୍ରୀନଗରରେ ଅସମ୍ଭାଳ ଶୀତ, ବଢୁଛି ପର୍ଯ୍ୟଟକଙ୍କ ଭିଡ଼। ତାପମାତ୍ରା କମିବା କାରଣରୁ ଜମ୍ମୁ ଶ୍ରୀନଗର ସମେତ ବିଭିନ୍ନ ସ୍ଥାନରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ସେପଟେ ଶୀତ ବଢ଼ିଥିବା ବେଳେ ଶ୍ରୀନଗର ଡାଲ ଲେକ୍ରେ ପର୍ଯ୍ୟଟକମାନେ ଭିଡ଼ ଜମାଇଥିବା ସହିତ ଶୀତର ମଜା ନେଉଛନ୍ତି।